ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଗୋଟେ ସାଲାଡର ରେସିପି, ଯାହାକୁ ଖାଇବାକୁ ଅତି ସୁଆଦିଆ ଲାଗିଥାଏ। ଆଉ ସାଲାଡ ଭାବି ବହୁତ ଲୋକ ଖାଆନ୍ତିନି, କିନ୍ତୁ ସାଲାଡ ବି ଏତେ ଟେଷ୍ଟି ହେଇପାରେ, ଏଟା ଖାଇଲା ପରେ ଆପଣ ଜାଣିପାରିବେ। ଆକୁ ସମସ୍ତେ ଖାଇପାରିବେ। ଆଉ ଯେଉଁମାନେ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ସେମାନଙ୍କ ପାଇଁ ତ ଏଇଟା ବହୁତ ହି ବଢ଼ିଆ ରହିବ ଆଉ ବହୁତ ହି ସୁଆଦିଆ ଥାଏ, ଆଉ ସବୁ ବର୍ଗର ଲୋକମାନେ ଆକୁ ଖାଇପାରିବେ। ତାହେଲେ ଚାଲନ୍ତୁ, ଏଇଟା କେମିତି ବନା ହୁଏ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ରାତିରେ କିଛି ବାଦାମ ଆଉ କଳା ବୁଟ ଆଉ ଯେଉଁ ଆମର ଗ୍ରୀନ୍ ମୁଗ ଆସିଥାଏ, ତାକୁ ମୁଁ ବତୁରେଇକି ରଖିଥିଲି। ଆଉ ଆପଣ ଆକୁ ଗଜା କରିକି ବି ନେଇପାରିବେ। ମୁଁ ଏଠି କିନ୍ତୁ ଗଜା ନେଇନି, ବାସ୍ ରାତିରେ ବତୁରେଇଥିଲି ଆଉ ସକାଳୁ ମୁଁ ଏଇଟା ୟୁଜ୍ କରୁଛି। ଆଉ ଏଠି ମୁଁ ଦଉଛି ଦେଖନ୍ତୁ କଟା ଯାଇଥିବା କିଛି କାକୁଡ଼ି। ଆଉ ଆପଣ ଏଇ ଯେଉଁ ସାଲାଡ଼ଟା ମାନେ ବ୍ରେକଫାଷ୍ଟରେ ଖାଇପାରିବେ, ଆପଣ ଯଦି ଚାହୁଁଛନ୍ତି ଲଞ୍ଚରେ ବି ଖାଇପାରିବେ, ଆଉ ଆପଣ ସନ୍ଧ୍ୟାବେଳେ ବି ଖାଇପାରିବେ। ତାପରେ ମୁଁ ଏଠି କିଛି କଟା ହେଇଥିବା ପିଆଜ ପକେଇଛି। ତାପରେ ମୁଁ ଏଠି କୋରିକି ନେଇଛି ଗାଜର। ଆଉ ଗାଜରଟା କୋରିକି ନେଲେ ହିଁ ବହୁତ ବଢ଼ିଆ ଲାଗିଥାଏ, କାଟିକି ନେଲେ କ'ଣ ହୁଏ ନା ମୁହଁରେ ଆସିଥାଏ, ତ ଭଲ ଲାଗେନି। ତାପରେ ଆପଣଙ୍କ ରାଗ ଅନୁସାରେ ଆପଣ କଞ୍ଚା ଲଙ୍କା ନେଇପାରିବେ। ମୁଁ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି। ତାପରେ ମୁଁ ଟିକେ ନାକୁ ନେଇଛି ଧନିଆ ପତ୍ର, ଆଉ ଧନିଆ ପତ୍ରର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିଥାଏ। ତାପରେ ନେଇଛି ମୁଁ ଫାଳେ ଲେମ୍ବୁର ରସ, ଆଉ ଆପଣ ଯେତିକି ଦରକାର ଆପଣ ରସ ନେଇପାରିବେ। ଆଉ ଏଠି ଫାଳେ ଲେମ୍ବୁର ରସ ଏତିକି ସାଲାଡ଼ ପାଇଁ ଠିକ୍ ରହିଥାଏ। ଆଉ ତାପରେ ଏଇଠି ଦେଖନ୍ତୁ, ମୁଁ ଟିକେ ନାକୁ ଦଉଛି ବିଟ୍ ସଲ୍ଟ। ଆଉ ଯେହେତୁ ମୋତେ ଟିକେ ଚଟାପଟ ଟେଷ୍ଟ ଦରକାର ଥିଲା, ତ ମୁଁ ଏଠି ନେଇଛି। ତାପରେ ନେଇଛି ଟିକେ ନାକୁ ଚାଟ୍ ମସଲା। ଆଉ ଯଦି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ଆପଣ ଆକୁ ବାଲାନ୍ସ କରିକି ନେଇପାରିବେ। ତାପରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ଦେଇଛି, ଗୋଟେ ପିଞ୍ଚ। ତାପରେ ଆମେ ଆକୁ ବହୁତ ଭଲ ଭାବରେ ମିଶାଇ ନେବା। ଆଉ ଆପଣ ଚାହିଁଲେ ଏଠି ଚିଲି ଫ୍ଲେକ୍ସ ଦେଇପାରିବେ, ନହେଲେ ଲଙ୍କା ପାଉଡର ମଧ୍ୟ ଦେଇପାରିବେ। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଯେକୌଣସି ମସଲା ଏଠି ପକେଇକି ଖାଇପାରିବେ, କିନ୍ତୁ ଏତିକି ମସଲାରେ ହିଁ ଏଇଟା ପରଫେକ୍ଟ ତିଆରି ହେଇଥାଏ। ବହୁତ ଟେଷ୍ଟି ଲାଗିଥାଏ, ଖାଇବାକୁ ବହୁତ ମଜା ଆସିଥାଏ। ଆପଣ ସକାଳେ ଯଦି ଖାଉଛନ୍ତି, ଆପଣଙ୍କର ଗୋଟେ ଫୁଲ୍ ବ୍ରେକଫାଷ୍ଟର କାମ କରିଥାଏ ଆଉ ଆପଣଙ୍କୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଭୋକ ହୋଇନଥାଏ। ଆଉ ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି, ସେମାନଙ୍କ ପାଇଁ ତ ଏଇଟା ବହୁତ ହି ବଢ଼ିଆ ରହିଥାଏ। ଆଉ ଏଇଟା ମୁଁ ସକାଳେ ଖାଇବା ପାଇଁ ବହୁତ ପ୍ରିଫର କରେ। ଆଉ ଯଦି ଆପଣ ଲଞ୍ଚରେ, ଟିଫିନରେ କିଛି ନେଇଯିବାକୁ ଚାହୁଁଛନ୍ତି, ତାହେଲେ ଆକୁ ମଧ୍ୟ ନେଇକି ଯାଇପାରିବେ। ଆଉ ବହୁତ ଫିଲିଂ ହେଇଥାଏ ଆଉ ବହୁତ ହେଲ୍ଦି ହେଇଥାଏ। ପ୍ରୋଟିନ୍ ବହୁତ ପରିମାଣରେ ଥାଏ ଆମର ଏଥିରେ, ଫାଇବର ବହୁତ ପରିମାଣରେ ଥାଏ। ଆଉ ଯଦି ଆପଣ ୱେଟ୍ ଲସ୍ କରୁଛନ୍ତି, ତାହେଲେ ଆପଣ ଏଥିରେ ଲୁଣଟାକୁ ସ୍କିପ୍ କରିପାରିବେ। ଆଉ ଏଠି ମୁଁ ଗୋଟେ ପ୍ଲେଟ୍କୁ ଏବେ ସର୍ଭ କରିନେଉଛି। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଥରେ ମାତ୍ର ଆକୁ ବନାନ୍ତୁ, ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣ ଯଦି ସାଲାଡ଼ ଖାଇବାକୁ ଭଲ ପାଆନ୍ତିନି, ଆକୁ ଖାଇଲା ପରେ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିବ ଏଇ ସାଲାଡ଼, ଆଉ ଆପଣ ଡେଲି ଖାଇବାକୁ ପସନ୍ଦ କରିବେ। ତାହେଲେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜକୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଉ ମୋର ଅଲଗା ଚ୍ୟାନେଲ ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ସେଠି ମୁଁ ଡେଲି ଭିଡ଼ିଓ ପୋଷ୍ଟ କରିଥାଏ। ହୋମ୍ ରିଲେଟେଡ୍ ହେଲା, skin care, health care, kids related video ଆଉ ହୋମ୍ କେୟାର ଉପରେ ମୁଁ ସେଠି ଦେଇଥାଏ। ତ ନିହାତି ଭାବେ ତାକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।